ରାଜଧାନୀର ଅଶୋକନଗର ଅଞ୍ଚଳରୁ ଏକ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତ ବ୍ୟକ୍ତି ଅଶୋକନଗରରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରନ୍ତି। ମୃତ ସିକ୍ୟୁରିଟି ଗାର୍ଡ ହେଲେ ସନ୍ତୋଷ ରାଉତ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏ ସିକ୍ୟୁରିଟି ଗାର୍ଡଙ୍କ ସନ୍ଦେହଜନକ ମୃତ୍ୟୁ, ବର୍ତ୍ତମାନ ପ୍ରାଥମିକ ସ୍ତରରେ ପୋଲିସ କଣ ପ୍ରତିକ୍ରିୟା ରଖୁଛି, ପାରିପାର୍ଶ୍ୱିକ ସ୍ଥିତି କଣ ବୟାନ କରୁଛି?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଅଶୋକନଗର ଅଞ୍ଚଳରୁ ଏକ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରିଛି ପୋଲିସ ଏବଂ ଯୋଉଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତି ଏବଂ ଘଟଣାବଳୀକୁ ଅନୁମାନ କରି ପୋଲିସ ଏହାକୁ ହତ୍ୟା ସନ୍ଦେହ କରୁଛି। ସେଥିପାଇଁ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି ଏବଂ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି ଏବଂ ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ତା ସହିତ ଯୋଉ ମୃତ ବ୍ୟକ୍ତି ହେଲେ ସନ୍ତୋଷ ରାଉତ, ସେ ଅଶୋକନଗରର ଏକ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି। ତେବେ କେଉଁ କାରଣରୁ ତାଙ୍କର ଦେହରେ ରକ୍ତ ବାହାରିଲା ଏବଂ ତାଙ୍କୁ କିଏ ହତ୍ୟା କରିଛି କି ନାହିଁ, ଏସବୁ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଅଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସବୁ ଆଉ କିଛି ସମୟ ମଧ୍ୟରେ ମଧ୍ୟ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ, ରକ୍ତ ନମୁନା ସଂଗ୍ରହ କରିବ ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିବ ପୋଲିସ। ତା ସହିତ ତାଙ୍କ ଆଉ ଅନ୍ୟ ସିକ୍ୟୁରିଟି ଗାର୍ଡ ଯୋଉମାନେ ରହୁଛନ୍ତି, ତାଙ୍କ ସହିତ ରହୁଥିଲେ ଅନ୍ତେବାସୀ, ତାଙ୍କୁ ମଧ୍ୟ ପଚରାଉଚରା କରିବ ପୋଲିସ। ଆଖପାଖର ପଡୋଶୀ ମାନଙ୍କୁ ମଧ୍ୟ ପଚରାଉଚରା କରିବ। ତା ସହିତ ଯୋଉ ସିକ୍ୟୁରିଟି ଗାର୍ଡ ଭାବରେ ଯୋଉଠି କାମ କରୁଥିଲେ, ତାଙ୍କର ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯିବ, କାହିଁକି ନା କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କ ଦେହରୁ କେଉଁଭଳି ଭାବରେ ରକ୍ତ ବାହାରିଲା ଏବଂ ତାଙ୍କୁ କିଏ ହତ୍ୟା କରିଛି କି ନାହିଁ, ତାଙ୍କର ଘର କେଉଁଠି, ତାଙ୍କର ପରିଚୟ କଣ, ଏସବୁ ନିଶ୍ଚିତ ଭାବରେ ପୋଲିସ ପଚାରି ବୁଝିବ। ତା ସହିତ ତାଙ୍କର ଯେ ଆଖପାଖର ଲୋକମାନେ ରହୁଛନ୍ତି, ତାଙ୍କର ମଧ୍ୟ
ବିଲକୁଲ, ବିଭିନ୍ନ ଦିଗ ବର୍ତ୍ତମାନ ରହୁଛି। ସ୍ନିଗ୍ଧ, ଇଏ ମୃତ ସିକ୍ୟୁରିଟି ଗାର୍ଡ ଯିଏ ରହିଛନ୍ତି, ସନ୍ଦେହଜନକ ମୃତ୍ୟୁ କିପରି ଘଟିଲା, କିଏ ହତ୍ୟା କରିଛି କି ନାହିଁ, ଇଏ ତମାମ ଦିଗ ତ ରହୁଛି। କେଉଁଠାରେ ରୁହନ୍ତି, ଇଏ ତମାମ ଦିଗ ବି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।